ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ଏମିତି କିଛି ପୁଣି ଗୋଟେ ନୂଆ ଲୁକ୍କୁ ଯେତେବେଳେ ଟ୍ରେଲରକୁ ରିଭ୍ୟୁ କରିବାକୁ ଯାଉଛି, ସେମିତି କିଛି ଡେଲିଭରି ଟୁର ସବୁଠାରୁ ଭଲ ଆଉ ଭଲ କଣ୍ଟେଣ୍ଟ ହିସାବରେ ଦେଖିବାକୁ ମିଳିଲା ଯେ ଟ୍ରେଲରରେ ସ୍ପଷ୍ଟ ଭାବରେ ଜଣାପଡୁଛି ଗୋଟେ ଭଉଣୀକୁ ଇଙ୍ଗିତ କରିକିରି କରିଥିବାର କୌଣସି ବି ପ୍ରକାରର କିଛି ବ୍ୟବହାର, ସେମିତି ତା ଭାଇ ବଦଲାବ ନଉଛି। ସେ ମୁଭିର ପୁରା ରିଭ୍ୟୁ ଏଭଳି ଭାବରେ ଆସିବା ପୂର୍ବରୁ କିନ୍ତୁ ଡେଲିଭରି ଟୁକୁ ମୁଁ ସେତିକି ସକ୍ସେସ୍ ମିଳିବ କି ଡେଲିଭରି ଟୁରେ ଅର୍ଚିତା ସାହୁ ଆଉ ଶୈଳେନ୍ଦ୍ର ତାଙ୍କ ସାଥିରେ ଏମିତି କଳାକାରଙ୍କୁ ନେଇକରି ସେ ଭଲ ଭଲ କଣ୍ଟେଣ୍ଟକୁ ରଖିଛନ୍ତି ଆଉ ଭଲ ଭଲ ସିନେମାଟିକକୁ ଭଲ ଭାବରେ ଦେଖିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଏମିତି କିଛି ନୂଆ ୟୁନିକ୍ କରୁଛି, ସେଟା ମୁଁ ଆଜିକା ଡେଟ୍ରେ ଏଇଭଳି ରିଭ୍ୟୁ କରୁଛି, ଯୋଉଥିରେ ଆଗରୁ ଏମିତି କିଛି ରିଭ୍ୟୁ ହେଇଥାଇପାରେ। କିନ୍ତୁ ଡେଲିଭରି ଟୁ ରିଭ୍ୟୁ ମୁଁ ଏଥିପାଇଁ ଦଉଛି ଯେ ଡେଲିଭରି ଟୁ ରିଭ୍ୟୁରେ ବହୁତ କିଛି ଏମିତି କିଛି ସସ୍ପେନ୍ସ ରହୁଛି, ଯୋଉଥିରେ ସମସ୍ତଙ୍କୁ କିଛି ନା ଗୋଟେ ନୂଆ ଆଉ କିଛି ଭିନ୍ନ ଭାବରେ ଦେଖିବାକୁ ମିଳୁଛି। ଓଡ଼ିଆର କିଛିଟା ଷ୍ଟୋରି, ସତ ଘଟଣା, କିଛି କାଳ୍ପନିକ ଏଭଳି ଭାବିବେ, କିନ୍ତୁ ଆକ୍ଚୁଆଲି ସମାଜରେ ଏଇଭଳି ହିଁ ଚାଲିଛି। ମିଡିଆର ବେଶୀ ଦବଦବା ରହୁଛି ଯେ ମିଡିଆକୁ କେମିତି ଗୋଟେ ଚତୁର୍ଥ ସ୍ତମ୍ଭ କହିକିରି ଅପବ୍ୟବହାର କରାଯାଏ, ତା ବିଷୟରେ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ସେମିତି କିଛି ପୁଣି ତରଙ୍ଗ ସିନେ ପ୍ରଡକ୍ସନରେ ଏଭଳି ମୁଭି ଆସୁଛି। ତରଙ୍ଗ ମ୍ୟୁଜିକାଲି ଚ୍ୟାନେଲ ଏଟା ବେଶୀ ଟ୍ରେଲର ଟିଜର ଦେଖାଉଛି। ଟିଜରକୁ ମୁଁ ଭଲ ଭାବରେ ଦେଖିଥିଲି। ଟ୍ରେଲରର ରିଭ୍ୟୁ କରିବି କରିବି ବୋଲି ବହୁତ ଅପେକ୍ଷା ଥିଲି ତମର, ଫାଇନାଲି ରିଭ୍ୟୁ କରିବାକୁ ପଡିଲା ହିଁ ସତେ। ସେତେବେଳକୁ ଚ୍ୟାନେଲର ଯଦି କାହାକୁ କିଛି ବି ଇଣ୍ଟରେଷ୍ଟ ରହୁଛି, ସବସ୍କ୍ରାଇବ ପ୍ଲିଜ କରିନିଅନ୍ତୁ। ଓଡ଼ିଆର କିଛି ନା କିଛି ନୂଆ ଭାବରେ ଯେତେବେଳେ ନୂଆ ଟିଜର ଆସୁଛି, ଡେଲିଭରି ବୟ ଶୈଳେନ୍ଦ୍ରକୁ ନେଇକିରି ଯେତେବେଳେ ଭଲ ଭାବରେ ଗୋଟେ ଭଲ ପ୍ରିପାରେସନ, ଭଲ ଷ୍ଟେଜରେ ଏମିତି କିଛି ନୂଆ ଭାବରେ ଦେଖିବାକୁ ଚେଷ୍ଟା କରାଯାଉଛି। ବୁଦ୍ଧାଦିତ୍ୟ ମହାନ୍ତି ଆଉ ଶୈଳେନ୍ଦ୍ର, ଅର୍ଚିତା ସାହୁ, ଅନେକ କିଛି ଆକ୍ଟର ଅଛନ୍ତି ଯୋଉଥିରେ ଲେଜେଣ୍ଡାରୀ ଭଳି ରୋଲ ଅଛି, ଯୋଉ ରୋଲକୁ ଭାଇ ସେମିତି କିଛି ସିନେମାଟିକ ଆଉ ସେମିତି କିଛି ତଗଡ଼ା ଟାଇପର, କଷ ଟାଇପର ମୁଭିକୁ ବହୁତ ଖାସଦାରରେ ଦେଖିବାକୁ ମିଳିଛି। ଫାର୍ଷ୍ଟ ଅଫ୍ରେ କହୁଛି ଯେ ମୁଭି ଯେମିତି ବି ଥାଉ, ତା ସିନେମାଟିକ ଆଉ ତାର ସାଉଣ୍ଡ ଇଫେକ୍ଟ, ବିଜିଏମ୍ ଆଉ ମୁଭିର ଅଲଗା କିଛି ତ କହିହବନି, କାରଣ ମୁଭି ନ ଦେଖିଲେ ଆପଣ ଜାଣିପାରିବେନି। ଯଦି ନିକଟସ୍ଥ କିଛି ନିକଟସ୍ଥ ସେଇଟା ପୁରୁଣା ମୁରୁଣା ଷ୍ଟାଇଲିଶରେ ଯିବା ଅପେକ୍ଷା ଏବେ ଅପଡେଟ୍ ରଖିଦଉଛି ଯେ ରିଲିଜ ଡେଟ୍ ଯେବେ ହବ, ରିଲିଜର ମୁଖ୍ୟରେ ରିଭ୍ୟୁ ଦେବାକୁ ଚେଷ୍ଟା କରିବି। ରିଭ୍ୟୁ ଦେଲା ସତ୍ତ୍ୱେ ଏ ମୁଭିର ବହୁତ ଖାସ ଦାର ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପଡୁଛି, ସେମିତି ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଲାଗିବ। ନେକ୍ସଟ ଗୋଟେ କିଛି ଭିଡ଼ିଓ ନା କିଛି ଭିଡ଼ିଓ ସो ରିଆକ୍ସନ କରିବାକୁ ଚେଷ୍ଟା କରିବି। ଡେଲିଭରି ଟୁ ଆଉ ଡେଲିଭରି ବୟର ଯେଉଁ ସିଚୁଏସନ୍ ରହିଛି, ତା ମାହୋଲର କେମିତି କ'ଣ ରହିବ, ନେକ୍ସଟ ଗୋଟେ ଭିଡ଼ିଓ ସହ ଦେଖା ହବ।